ଓ ଏହି କନେହାଁ ଲାଲକୁ ମୁଁ ମାରିଛି ବୋଲି ହତ୍ୟାରା ନିଜେ କହୁଛି। ତ ଏପରି ହତ୍ୟାକାରୀକୁ ଫାଶୀ ଦେବାର କଥା। ଯଦି ଫାଶୀ ନ ଦେବା ଓ ଜେଲରେ ରଖିକି ତାକୁ ଭୋଜନ ଦେବା, ତାହେଲେ ତାହା ଅଟେ ରାଷ୍ଟ୍ର ପ୍ରତି ଗଦ୍ଦାର ଓ ମାନବିକତାର ନାଶ ଅଟେ। ସେଥିପାଇଁ ସରକାରକୁ ନିବେଦନ, ଏହି ହତ୍ୟାକାରୀକୁ ଫାଶୀ ଦିଅନ୍ତୁ। ଆଉ ଗୋଟେ କଥା, ଯଦି ମୋର ପାଖରେ ଯଦି ନ୍ୟାୟ ବ୍ୟବସ୍ଥା ରହିଥାନ୍ତା, ତାହେଲେ ଏହାକୁ ମୁଁ ପିସ୍ ପିସ୍ କରିକି କାଟିକି ତାର ଭିତରେ ଲଙ୍କାଗୁଣ୍ଡ ପୂରେଇଥାନ୍ତା। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆପଣଙ୍କୁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରିବି, କାରଣ ଅଧିକ ଦିନ ହୋଇଗଲାଣି ମୁଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରୁନି। କାରଣ ଫିଲ୍ଡରେ ଆମେ ଅଧିକରୁ ଅଧିକ କାମ କରୁଛୁ, କେଉଁପରି ଭାବରେ ସନାତନ ଧର୍ମ କ'ଣ, କିପରି ସନାତନ ଧର୍ମର ରକ୍ଷା କରାଯାଇପାରିବ, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସହର ଓ SC, ST, ଆଦିବାସୀ ଭାଇ ବନ୍ଧୁମାନଙ୍କୁ ଏକତ୍ରିତ କରିକି, ସଂଗଠିତ କରିକି ଅନେକ କାର୍ଯ୍ୟମାନ ଫିଲ୍ଡରେ ଚାଲିଅଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ, ମୋର ଯେତେ ମଧ୍ୟ ଭିଡ଼ିଓ ଅଛି ଓ ଅନ୍ୟାନ୍ୟ ଭିଡ଼ିଓମାନ ଯେଉଁମାନେ ଦେଶ ସମାଜ ପାଇଁକି କାମ କରୁଛନ୍ତି, ସନାତନ ଧର୍ମର ରକ୍ଷା ପାଇଁକି କାମ କରୁଛନ୍ତି, ଉଦାହରଣ ସ୍ୱରୂପ ସତ୍ୟ ସନାତନ, ଅଙ୍କୁର ଆର୍ଯ୍ୟ, ବୈଦିକ ପ୍ରଚାର, ତାପରେ ସୁଦର୍ଶନ ନ୍ୟୁଜ୍, ଏପରି ଭାବରେ ଅନ୍ୟାନ୍ୟ ଚ୍ୟାନେଲ୍ ମାନ ଅଛି, ସେହି ଚ୍ୟାନେଲ୍କୁ ମଧ୍ୟ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, ଯାହାଫଳରେ କି ସନାତନ ଧର୍ମର ରକ୍ଷା ହୋଇପାରିବ। କାରଣ ଯଦି ଆଜି ଆପଣମାନେ ଯେଉଁମାନେ ସନାତନ ଧର୍ମର ରକ୍ଷା ପାଇଁକି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଆପଣମାନେ ସାହାଯ୍ୟ କରିବେ ନାହିଁ, ଦିନେ ଏପରି ସମୟ ଆସିବ ଏ ସମାଜର ପ୍ରତ୍ୟେକ ସ୍ଥାନରେ ସନାତନୀମାନଙ୍କୁ ହତ୍ୟା କରିଦିଆଯିବ। କାରଣ ହେ ମୁସଲମାନ ଗଦ୍ଦାର ମକ୍କାର ଲୋକମାନେ, ହାରାମଖୋରମାନେ ବହୁତ ଲୋକମାନଙ୍କୁ ମାରି ସାରିଲେଣି, ବହୁତ ଝିଅମାନଙ୍କ ସହିତ ରେପ୍ କରିସାରିଲେଣି। ଯେଉଁପରି ଭାବରେ ଆପଣମାନଙ୍କୁ ମୁଁ କହିଛି କମଲେଶ ତିୱାରୀ, ନିକିତା ତାମର, ଏପରି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ହତ୍ୟା କରିଛନ୍ତି। ଆଜିର ଖବର ହେଉଛି କହ୍ନେୟା ଲାଲକୁ ହତ୍ୟା କରିଦେଇଛନ୍ତି, କାରଣ ନୁପୁର ଶର୍ମାର ସମର୍ଥନରେ ଗୋଟିଏ ପୋଷ୍ଟ ଫେସବୁକରେ କରିଥିଲେ। ପୁଣି ସେଇଟା ଭୁଲବଶତଃ ତାର 10 କିମ୍ବା 8 ବର୍ଷର ପୁଅ "I support Nupur Sharma" ଲେଖିଦେଇଥିଲା, କିନ୍ତୁ ସେଥିପାଇଁ କି ତାର ଗଳା କାଟି ଦିଆଗଲା। ତ କେବଳ ସପୋର୍ଟ କରିଥିଲା। ତ ଯେଉଁଟା ତାଙ୍କର ହଦିସରେ ଲେଖା ହେଇଛି, ସେଇ ବିଷୟରେ ଜଣେ କହୁଛି, ପୁଣି ସତ୍ୟ କଥା କହୁଛି, ସତ୍ୟ କଥା କହିଲେ ସୁଦ୍ଧା ତାକୁ ସପୋର୍ଟ କରୁଥିବା ଲୋକର ଯଦି ଗଳା କାଟି ଦିଆଯାଉଛି, ଏହି ଲୋକମାନେ ସମାଜ ପାଇଁକି କେତେ ହାନିକାରକ ଆପଣମାନେ ଜାଣିପାରୁଥିବେ। ଓ ପୁଣି ଏ ଲୋକ କ'ଣ କହୁଛି, ନରେନ୍ଦ୍ର ମୋଦିର ଗଳାକୁ ମଧ୍ୟ ଆମର ଏହି ଖଣ୍ଡା ତାର ମୁଣ୍ଡକୁ ମଧ୍ୟ କାଟି ଦେଇପାରେ, ସିର ତନ ସେ ଜୁଦା। ତ ଏପରି ଲୋକମାନଙ୍କୁ ଆପଣମାନେ ପ୍ରତ୍ୟେକ ସହରରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କହୁଛି ବାରବାର, ଏମାନେ ଯେଉଁପରି ଭାବରେ ବେପାର କରୁଛନ୍ତି, ସେଲୁନ୍ ଅଛି, ଜୋତା ଦୋକାନ ଅଛି, ମାଂସ କାଟୁଛନ୍ତି, ତାପରେ କପଡ଼ା ବେପାର କରୁଛନ୍ତି, ଅନ୍ୟାନ୍ୟ ବେପାର କରୁଛନ୍ତି, କୌଣସି ବେପାରରେ ଏମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଯଦି ଏପରି ଭାବରେ ଯଦି ଆପଣମାନେ ବୁଝିବେ, ତାହେଲେ ସମାଜର କଲ୍ୟାଣ ହୋଇପାରିବ। ଯଦି ବୁଝିବେ ନାହିଁ, ପୁଣି ମୁସଲମାନଙ୍କୁ ଭାଇ କହିବେ, ତାହାକୁ ସପୋର୍ଟ କରିବେ, ସେମାନେ ଯେଉଁ ବେପାର କରୁଛନ୍ତି ସେହି ବେପାରକୁ ସହଯୋଗ କରିବେ, ତାହେଲେ ନିଶ୍ଚୟ ଭାବେ ଆପଣମାନେ ନିଜ ହାତରେ ନିଜର ଗୋଡ଼କୁ କାଟୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏପରି ମାରାତ୍ମକ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏପରି ମାରାତ୍ମକ ଲୋକମାନଙ୍କର ସହିତ ସାଥୀ ହୋଇକି ଭାଇଚାରାର କଥା କହୁଛନ୍ତି, ସେମାନଙ୍କଠୁ ଆପଣମାନେ ଦୂରେ ରୁହନ୍ତୁ। କାହିଁକି ଆଜି କହ୍ନେୟାଲାଲକୁ ହତ୍ୟା କରାଯାଇଅଛି, ପୁଣି ବହୁତ ଲୋକମାନଙ୍କୁ ହତ୍ୟା କରାଯାଇଛି, ତ ଆସନ୍ତାକାଲି ଆମ୍ଭମାନଙ୍କୁ ମଧ୍ୟ ହତ୍ୟା କରାଯିବ ଓ ଏ ଭାରତବର୍ଷକୁ ମୁସଲିମ ରାଷ୍ଟ୍ର କରିକି ଜିହାଦ ଚଲେଇବେ। ଏ କଥା ମାନିଲେ ନିଶ୍ଚୟ ଭାବରେ ଆମ୍ଭେମାନେ ମାନବିକତାର ପ୍ରଥମେ ଆମେ ରକ୍ଷା କରିପାରିବା। ସନାତନ ଧର୍ମର କଥା ଛାଡ଼ି ଦିଅନ୍ତୁ, ମାନବିକତାର ଆମେ ପ୍ରଥମେ ରକ୍ଷା କରିପାରିବା। ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ, ଜୈନ ସମସ୍ତଙ୍କର ଆମେ ରକ୍ଷା କରିପାରିବା, ଯେତେବେଳେ ଏହି ଦୁନିଆରୁ ଏହି ଗଦ୍ଦାର, ମକ୍କାର, ହାରାମଖୋର ମୁସଲମାନ ସମ୍ପ୍ରଦାୟକୁ ଆମେ ନାଶ କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସମାଜରେ ମାନବିକତାର ସ୍ଥାପନ କରିପାରିବା ନାହିଁ। ମାନବିକତା ସେତେବେଳେ ପର୍ଯ୍ୟନ୍ତ ଏହି ଭାରତବର୍ଷରେ କିମ୍ବା ସାରା ବିଶ୍ୱରେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏହି କୀଡ଼ା ମକୋଡ଼ା, ହାରାମଖୋର, ଗଦ୍ଦାର ମୁସଲମାନ ଲୋକମାନେ ଅଛନ୍ତି। ଓ ଏହି କହ୍ନେୟା ଲାଲକୁ ମୁଁ ମାରିଛି ବୋଲି ହତ୍ୟାରା ନିଜେ କହୁଛି, ତ ଏପରି ହତ୍ୟାକାରୀକୁ ଫାଶୀ ଦେବାର କଥା। ଯଦି ଫାଶୀ ନ ଦେବା ଓ ଜେଲରେ ରଖିକି ତାକୁ ଭୋଜନ ଦେବା, ତାହେଲେ ତାହା ଅଟେ ରାଷ୍ଟ୍ର ପ୍ରତି ଗଦ୍ଦାର ଓ ମାନବିକତାର ନାଶ ଅଟେ। ସେଥିପାଇଁ ସରକାରକୁ ନିବେଦନ, ଏହି ହତ୍ୟାକାରୀକୁ ଫାଶୀ ଦିଅନ୍ତୁ। ଆଉ ଗୋଟେ କଥା, ଯଦି ମୋର ପାଖରେ ନ୍ୟାୟ ବ୍ୟବସ୍ଥା ରହିଥାନ୍ତା, ତାହେଲେ ଏହାକୁ ମୁଁ ପିସ୍ ପିସ୍ କରିକି କାଟିକି ତାର ଭିତରେ ଲଙ୍କା ଗୁଣ୍ଡ ପୂରେଇଥାନ୍ତା। କାହିଁକି ମନୁ ମହର୍ଷି କହିଛନ୍ତି, ଯଦି ଅନ୍ୟାୟୀ ପାପୀକୁ ଉଚିତ ଦଣ୍ଡ ଦିଆ ନଯାଏ, ତାହେଲେ ସମାଜରେ ଅନ୍ୟାୟ ଅତ୍ୟାଚାର ଅଧିକ ବଢ଼ି ରାଷ୍ଟ୍ରର ଅବନତି ହୋଇଥାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।